ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ ସବୁବେଳେ ମନେ ରଖିବା ଦରକାର କି ହାତରୁ ଖସି ଯାଇଥିବା ବଲ୍ ଯାଇକି ଯେତେବେଳେ କୌଣସି ସ୍ଥାନରେ ଆଘାତ ପାଉଥାଏ, ତତ୍କ୍ଷଣାତ୍ ସେ ପୁଣି ଆଉଥରେ ଆମ ପାଖକୁ ଫେରି ଆସିଥାଏ ନା। ଠିକ୍ ସେହି ପ୍ରକାର ଆମ ଦ୍ୱାରା ହେଉଥିବା ପ୍ରତ୍ୟେକ କର୍ମ ମଧ୍ୟ ଫଳ ହିସାବରେ ଆମ ପାଖକୁ ଫେରିକି ଆସିଥାଏ। ତେଣୁ ଯେଉଁମାନେ ସତ୍ ମାର୍ଗରେ ଅଛନ୍ତି, ଭଲ କର୍ମ କରୁଛନ୍ତି, ଈଶ୍ୱରଙ୍କ ଉପରେ ଭରସା ରଖିଛନ୍ତି, ସେମାନଙ୍କର ମଧ୍ୟ ଖରାପ ସମୟ ବେଶୀ ଦିନ ରହିନଥାଏ। କାହିଁକିନା ତାଙ୍କ ଦ୍ୱାରା ହେଉଥିବା ଭଲ କର୍ମ ଏବଂ ଈଶ୍ୱରଙ୍କ ଉପରେ ଥିବା ଶ୍ରଦ୍ଧା ତାଙ୍କ ପାଇଁ ଭଲ ସମୟ ନେଇକି ଆସିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଚିନ୍ତା ହିଁ ସମସ୍ତ ଦୁଃଖର କାରଣ ହୋଇଥାଏ ଏବଂ ମନୁଷ୍ୟ ନିଜ ଖରାପ ସମୟରେ ହିଁ ସବୁଠାରୁ ଅଧିକ ଚିନ୍ତା କରିଥାଏ, ଯାହାର ଫଳସ୍ୱରୂପ ସେ ଆହୁରି ଅଧିକ ଦୁଃଖ ଅନୁଭବ କରିଥାଏ। ଭଲ ଏବଂ ଖରାପ ସମୟ ଆମ ଜୀବନ ରଥର ଦୁଇଟି ଚକ ସଦୃଶ ହୋଇଥାଏ। ଏ ଦୁଇଟି ଯାକର ଆବଶ୍ୟକତା ରହିଛି। ଆମେ ପିଲାବେଳେ ଗୋଟିଏ କଥା ବର୍ଣ୍ଣବୋଧରେ ପଢ଼ିଥିଲେ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ, ଦୁଃସମୟେ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ଖରାପ ସମୟ ତ ଅଚାନକ ସେତିକି ବେଳେ ଆସିଥାଏ ଯେତେବେଳେ ଆମ ଜୀବନରେ ଭଲ ସମୟ ଚାଲିଥାଏ, ଏବଂ ଭଲ ସମୟ ମଧ୍ୟ ସେତିକି ବେଳେ ଆସିଥାଏ ଯେତେବେଳେ ଆମ ଜୀବନରେ ଖରାପ ସମୟ ଚାଲିଥାଏ। ତେଣୁ ଯେତେବେଳେ ଜୀବନରେ କିଛି ଖରାପ ସମୟ ଆସୁଛି, କଦାପି ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ ଏବଂ ଜୀବନରେ ଯେତେବେଳେ ଭଲ ସମୟ ଆସୁଛି, କଦାପି ଅହଙ୍କାର କରନ୍ତୁ ନାହିଁ। କାହିଁକିନା ସମୟକୁ ବଦଳାଇବା ପାଇଁ କୌଣସି ସମୟ ଲାଗିନଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଭଲ କର୍ମ ହିଁ କରିବା ଦରକାର, କାହିଁକିନା ଭଲ କର୍ମ ଦ୍ୱାରା ହିଁ ଜୀବନରେ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ପୁଣ୍ୟ ବଳରେ ଆମ ଭାଗ୍ୟ ଉଦୟ ହୋଇଥାଏ। ମନୁଷ୍ୟଙ୍କ ଦ୍ୱାରା କରାଯାଇଥିବା କୌଣସି ବି କର୍ମ କେତେବେଳେ ବ୍ୟର୍ଥ ଯାଇନଥାଏ, ତାହା କୌଣସି ନା କୌଣସି ମାଧ୍ୟମରେ ଆମ ପାଖକୁ ଅବଶ୍ୟ ଫେରିକି ଆସିଥାଏ। ତେଣୁ ଆମ ଜୀବନରେ ଯେତେ ବି ଖରାପ ସମୟ ଆସୁନା କାହିଁକି, କେତେବେଳେ ବି ଖରାପ କର୍ମ କରନ୍ତୁ ନାହିଁ, ଅନ୍ୟ କାହାରି ଦୁଃଖର କାରଣ ବନନ୍ତୁ ନାହିଁ। ମନୁଷ୍ୟଙ୍କ ଜୀବନରେ ଯେତେବେଳେ ବି କିଛି ଭଲ ସମୟ ଆସିବାର ଥାଏ, ଭଗବାନ ତା ପୂର୍ବରୁ ଆମକୁ କିଛି ସଂକେତ ଦେଇଥାନ୍ତି। ଏ ପ୍ରକୃତି କେବେ ବି କାହା ସହିତ କିଛି ଭେଦଭାବ କରିନଥାନ୍ତି କିମ୍ବା କାହାରି କିଛି ପକ୍ଷ ନେଇନଥାନ୍ତି। ସେ ସମସ୍ତଙ୍କୁ ନିଜ ନିଜ କର୍ମ ଅନୁସାରେ ହିଁ ଫଳ ବାଣ୍ଟି ଦେଇଥାନ୍ତି। ପ୍ରକୃତି ସବୁବେଳେ ସନ୍ତୁଳନ ବଜାୟ ରଖିଥାନ୍ତି। ତେଣୁ ଆମ ଜୀବନରେ ଯାହା ବି କିଛି ପ୍ରାପ୍ତ ହେଉଛି ନା, ଏ ସବୁ ଆମ କର୍ମର ଫଳ। ଅତଃ ଆମକୁ ଯଦି ସବୁବେଳେ ସୁଫଳ ପାଇବାର ଅଛି, ତେବେ ଆଜି ଏହିଠାରୁ ହିଁ ଭଲ କର୍ମ କରିବା ଆରମ୍ଭ କରନ୍ତୁ। କାହିଁକିନା କେବଳ ଏଇ କର୍ମ ହିଁ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ତେଣୁ ଯେତେବେଳେ କାହାକୁ ତା ଭଲ କର୍ମର ଫଳ ମିଳିବାକୁ ଥାଏ ନା, ଭାଗ୍ୟ ଉଦୟ ହେବାକୁ ଯାଉଥାଏ, ତେବେ ପ୍ରକୃତି ଅବଶ୍ୟ ତାଙ୍କୁ କିଛି ସଂକେତ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ସେମିତି କିଛି ସଂକେତ ଗୁଡ଼ିକ ବିଷୟରେ, ଯାହାକି ଭଲ ସମୟ ଆସିବା ପୂର୍ବରୁ ଆମକୁ ପ୍ରାପ୍ତ ହୋଇଯାଏ। ଯଦି ଆପଣଙ୍କୁ ମଧ୍ୟ କିଛି ଏମିତି ସଂକେତ ମିଳୁଥାଏ, ତେବେ ନିଃସନ୍ଦେହ କି ଆପଣଙ୍କ ଜୀବନରେ କିଛି ଉନ୍ନତି ଆସିବାକୁ ଯାଉଛି। ସବୁଠାରୁ ପ୍ରଥମ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯେଉଁ ସଂକେତ ରହିଛି, ଯଦି ଆପଣଙ୍କ ଜୀବନରେ କେବଳ ସମସ୍ୟା ପରେ ସମସ୍ୟା ଲାଗି ରହୁଥାଏ, ଆପଣ କିଛି ସମାଧାନର ବାଟ ପାଉନଥାନ୍ତି, କିନ୍ତୁ ପ୍ରତ୍ୟହ ଭୋର 3ଟାରୁ 5ଟା ମଧ୍ୟରେ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣଙ୍କର ନିଦ ଭାଙ୍ଗି ଯାଉଥାଏ, ତେବେ ଏହା ଏକ ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଆପଣ ନିଶ୍ଚିତ ହୋଇଯାଆନ୍ତୁ, ଆଉ କିଛି ଦିନ ମଧ୍ୟରେ ନିଶ୍ଚୟ ଆପଣଙ୍କୁ କିଛି ଭଲ ଖବର ମିଳିବ। ତେଣୁ ଆପଣ ଏହି ସମୟରେ ଆଉ ଶୋଇକି ରୁହନ୍ତୁ ନାହିଁ। ସ୍ନାନ ଶୌଚାଦି ସମାପନ କରିକି ଏହି ସମୟରେ ଈଶ୍ୱରଙ୍କୁ ଆରାଧନା କରନ୍ତୁ କିମ୍ବା ଧ୍ୟାନ କରନ୍ତୁ। ଅତି ଶୀଘ୍ର ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ, କାହିଁକିନା ଭଲ ସମୟ ଆସିବାର ଏହା ଏକ ବହୁତ ବଡ଼ ସଂକେତ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତ ବିଷୟରେ। ଦ୍ୱିତୀୟ ସଂକେତ ହେଉଛି କି ଆପଣଙ୍କ ଘରକୁ ଯଦି ପକ୍ଷୀମାନଙ୍କର ଆଗମନ ହେଉଥାଏ। ଦେଖନ୍ତୁ, ପକ୍ଷୀମାନେ ବହୁତ ନିରୀହ ହୋଇଥାନ୍ତି ଏବଂ ସେମାନଙ୍କୁ ସବୁଠି ଭଲ ଲାଗିନଥାଏ। ତେଣୁ ସେମାନେ କେବଳ ସେଇ ସ୍ଥାନକୁ ଯାଇଥାନ୍ତି କିମ୍ବା କିଛି ଏମିତି ସ୍ଥାନରେ ସେମାନେ ନିଜର ବସା ତିଆରି କରନ୍ତି ଯେଉଁଠିକି ସକାରାତ୍ମକ ଶକ୍ତିର ବାସ ରହିଥାଏ। ତେଣୁ ଅଚାନକ ଯଦି ଆପଣଙ୍କ ଘରର ଆଖପାଖରେ ପକ୍ଷୀଙ୍କର ଆଗମନ ହେଉଥାଏ କିମ୍ବା ଆପଣଙ୍କ ଘରେ କୌଣସି ପକ୍ଷୀ ନିଜର ବସା ତିଆରି କରୁଥାଏ, ତେବେ ଏହା ଏକ ବହୁତ ବଡ଼ ସଂକେତ ହୋଇଥାଏ କି ଆପଣଙ୍କ ଘରେ ଅଚାନକ କୌଣସି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଭାଗ୍ୟ ଆପଣଙ୍କର ଉଦୟ ହେବାକୁ ଯାଉଛି। ଯଦି ପ୍ରତ୍ୟେକ ସକାଳୁ ଆପଣଙ୍କୁ ପକ୍ଷୀଙ୍କର କାକଳି ଶୁଣିବାକୁ ମିଳୁଥାଏ ନା, ତେବେ ଏହା ଏକ ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଘରକୁ ଧନ ଏବଂ ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ଏବଂ ତୃତୀୟରେ ଯେଉଁ ସଂକେତ ରହିଛି, ତାହା ହେଉଛି ଏଇସବୁ ଜୀବଜନ୍ତୁମାନଙ୍କର ଯଦି ଆପଣଙ୍କ ଘରକୁ ଆଗମନ ଘଟୁଥାଏ। ଏମିତି କିଛି ପ୍ରାଣୀମାନଙ୍କୁ ବହୁତ ଶୁଭ ମନାଯାଇଥାଏ। ଯଦି ଆପଣଙ୍କ ଘରକୁ ଅଚାନକ ଗୋମାତାଙ୍କର ଆଗମନ ହେଉଛି ଏବଂ ଗୋମାତା ଆପଣଙ୍କ ଘର ଅଗଣାରେ ଗୋବର ପକେଇକି ଯାଉଛନ୍ତି, ତେବେ ଏହାକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଯେଉଁ ଘର ଆଗରେ ଗୋମାତା ଗୋବର ପକାଇଥାନ୍ତି, ସେ ଘରକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଘରୁ ଦାରିଦ୍ରତା ଦୂରେଇ ଯାଇଥାଏ ଏବଂ ସୁଖ ସମୃଦ୍ଧିର ଆଗମନ ଘଟିଥାଏ। ଏବଂ ମାଙ୍କଡ଼ମାନେ ଘରକୁ ଆସିବାଟା ମଧ୍ୟ ଏକ ଶୁଭ ଲକ୍ଷଣ ବିଚାର କରାଯାଇଥାଏ। ତେଣୁ ଯଦି ମାଙ୍କଡ଼ ଆସିକି ଆପଣଙ୍କ ଘରୁ କିଛି ଦ୍ରବ୍ୟ ନେଇକି ଭୋଜନ କରୁଛନ୍ତି, ତେବେ ଏହାକୁ ମଧ୍ୟ ଏକ ବହୁତ ବଡ଼ ଶୁଭ ସଂକେତ ମନାଯାଇଥାଏ। ଏବଂ ଆଉ ଏକ ସଂକେତ ହେଉଛି, ଯଦି ଆପଣଙ୍କ ଘରେ ବିଲେଇଟିଏ ଶାବକ ଜନ୍ମ ଦେଉଛି, ତେବେ ଏହାକୁ ମଧ୍ୟ ବହୁତ ବଡ଼ ଶୁଭ ସଂକେତ ମନାଯାଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସଂକେତ ବିଷୟରେ। ଯଦି ଆପଣ ଭଗବାନଙ୍କର ପୂଜା କରୁଛନ୍ତି, ଏହି ସମୟରେ ଆପେ ଆପେ ଭଗବାନଙ୍କ ମୂର୍ତ୍ତିରୁ କୌଣସି ଫୁଲ ଖସି ପଡ଼ୁଛି, ତେବେ ଏହା ମଧ୍ୟ ଏକ ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମନୋକାମନା ପୂର୍ତ୍ତି ହେବାର ସଂକେତ ମିଳିଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ ସଂକେତ ବିଷୟରେ। ପଞ୍ଚମ ସଂକେତ ହେଉଛି କି ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କେହି କ୍ଷୀର କିମ୍ବା ପାଣି ଭର୍ତ୍ତି ପାତ୍ରଟିଏ ଦେଉଛନ୍ତି, ଏହାକୁ ମଧ୍ୟ ଏକ ଶୁଭ ସଂକେତ ମନାଯାଇଥାଏ। କିମ୍ବା ସକାଳୁ ସକାଳୁ ଯଦି କୌଣସି ମହିଳାଙ୍କର ବାମ ଅଙ୍ଗ କିମ୍ବା ପୁରୁଷଙ୍କର ଡାହାଣ ଅଙ୍ଗ ଫଡ଼କିବାକୁ ଲାଗେ, ତେବେ ଏହାକୁ ମଧ୍ୟ ଏକ ଶୁଭ ସଂକେତ ମନାଯାଇଥାଏ। ଖୁବ୍ ଶୀଘ୍ର ଆପଣଙ୍କୁ କିଛି ଖୁସି ଖବର ମିଳିବାର ଥାଏ। ଏବେ ଆସନ୍ତୁ ଜାଣିବା ଷଷ୍ଠ ସଂକେତ ବିଷୟରେ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସବୁବେଳେ ନିଷ୍ପାପ ହୋଇଥାନ୍ତି ଏବଂ ତାଙ୍କୁ ଈଶ୍ୱରଙ୍କର ସ୍ୱରୂପ ମନାଯାଇଥାଏ। ତେଣୁ ସକାଳୁ ସକାଳୁ ଯଦି କେହି ନାଲି ରଙ୍ଗର ବସ୍ତ୍ର ପରିହିତ କନ୍ୟା ସନ୍ତାନ ଦେଖୁଛନ୍ତି ଏବଂ ସେ ପିଲା ଆପଣଙ୍କୁ ଦେଖି ହସି ଦେଉଛନ୍ତି, ତେବେ ଏହା ଏକ ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଏଇଥିରୁ ଏହା ଜଣାପଡ଼ିଥାଏ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ରହିଛନ୍ତି, ଅତି ଶୀଘ୍ର ଆପଣଙ୍କୁ କିଛି ପ୍ରାପ୍ତ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ସପ୍ତମ ସଂକେତ ବିଷୟରେ। ଆପଣଙ୍କୁ ମନେ ମନେ ବହୁତ ପ୍ରସନ୍ନତାର ଅନୁଭବ ହେଉଛି କି? ଆପଣଙ୍କୁ କାହା ଉପରେ ବି କିଛି କ୍ରୋଧ ଆସୁନାହିଁ, ସମସ୍ତେ ଆପଣଙ୍କୁ ଭଲ ଲାଗୁଛନ୍ତି ଏବଂ ସମସ୍ତେ ମଧ୍ୟ ଆପଣଙ୍କ ସହିତ ଭଲ ବ୍ୟବହାର ଦେଖାଉଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ପରମାତ୍ମା ଆପଣଙ୍କ ପ୍ରତି ପ୍ରସନ୍ନ ରହିଛନ୍ତି, ତେଣୁ ସେଇଥିପାଇଁ ତ ଆପଣଙ୍କୁ ପରମାନନ୍ଦର ପ୍ରାପ୍ତି ହେଉଛି ଏବଂ ଆପଣଙ୍କ ଚେହେରା ସବୁବେଳେ ପ୍ରସନ୍ନତାରେ ଭରି ରହୁଛି, ଆପଣଙ୍କୁ କୌଣସି ପ୍ରକାର କିଛି ଭୟ ଲାଗୁନାହିଁ। ତେବେ ନିଶ୍ଚିତ ହୋଇଯାଆନ୍ତୁ ଯେ ଆଗକୁ ଆପଣଙ୍କ ଜୀବନରେ କିଛି ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଅଷ୍ଟମ ସଂକେତ ବିଷୟରେ। ଅଷ୍ଟମରେ ଯେଉଁ ସଂକେତ ରହିଛି, ତାହା ହେଉଛି ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହେବା। ଆପଣଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ଯଦି ଆପଣଙ୍କୁ ଆଧ୍ୟାତ୍ମିକ ଦୁନିଆ ପ୍ରତି ବହୁତ ଆକର୍ଷଣ ସୃଷ୍ଟି ହେଉଥାଏ, ଆପଣଙ୍କୁ ପୂର୍ବ ଅପେକ୍ଷା ଆହୁରି ସକାରାତ୍ମକ ଲାଗୁଥାଏ, ମନ ସବୁବେଳେ ପବିତ୍ର ରହୁଥାଏ କିମ୍ବା ନକାରାତ୍ମକ ଜିନିଷ ଗୁଡ଼ିକ ପ୍ରତି ଅନାଗ୍ରହ ସୃଷ୍ଟି ହେଉଥାଏ, ସବୁବେଳେ ସ୍ୱଚ୍ଛ ପରିବେଶରେ ରହିବାକୁ ଇଚ୍ଛା ହେଉଥାଏ, ପ୍ରକୃତିର ସବୁଜିମା, ନିର୍ଜନ ପରିବେଶ କିମ୍ବା ଆପଣଙ୍କୁ ଏକାକୀ ରହିବାକୁ ବହୁତ ଭଲ ଲାଗୁଥାଏ, ତେବେ ଏହା କୌଣସି ସାଧାରଣ ସଂକେତ ନୁହଁ। ଏ ସଂକେତ ସମସ୍ତଙ୍କୁ ମିଳିନଥାଏ ଏବଂ ଯାହାକୁ ବି ମିଳିଥାଏ, ସେ ଅବଶ୍ୟ ଜଣେ ପବିତ୍ର ଏବଂ ଭଲ ମନର ମଣିଷ ଏବଂ ତାଙ୍କ ଜୀବନରେ ବହୁତ କିଛି ସୁଖ ସୁବିଧାର ଆଗମନ ହେବାକୁ ଯାଉଥାଏ। କାହିଁକିନା ଏମିତି ୟା ପୂର୍ବରୁ ଅନେକ ଲୋକଙ୍କ ସହିତ ଘଟି ସାରିଛି। ଏବେ ଆସନ୍ତୁ ଜାଣିବା ନବମ ସଂକେତ ବିଷୟରେ। ଯଦି ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଦେଖାଯାଉଛି, ଏମିତି ସମସ୍ୟା କି ଆପଣଙ୍କୁ କେଉଁଠି ବି କିଛି ସାହାରା ମିଳୁନାହିଁ, ସବୁଆଡ଼େ ସମସ୍ୟା ପରେ ସମସ୍ୟା ଦେଖାଯାଉଛି, ଏମିତି ପ୍ରତୀତ ହେଉଛି କି ଜୀବନରେ ସବୁ କିଛି ସମାପ୍ତ ହୋଇଯାଇଛି, ତେବେ ଏ ସମୟରେ ଜମା ବି ହତୋତ୍ସାହିତ ହୁଅନ୍ତୁ ନାହିଁ। କାହିଁକିନା ଏଇ ହିଁ ସେଇ ମୁହୂର୍ତ୍ତ କି ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି ଏବଂ ନିଶ୍ଚୟ କିଛି ଆପଣଙ୍କ ପାଇଁ ଭଲ ହିଁ ରଖିଛନ୍ତି।
ଜୀବନ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ଏଇ ଥିଲା ନବମ ସଂକେତ। ଏବେ ଆସନ୍ତୁ ଜାଣିବା ଦଶମ ସଂକେତ ବିଷୟରେ। ଯେବେ ଭଗବାନ ଆପଣଙ୍କୁ ପସନ୍ଦ କରିବାକୁ ଆରମ୍ଭ କରନ୍ତି ନା, ତେବେ ଆପଣଙ୍କ ଜୀବନରେ ବହୁତ ସାରା ଖୁସିର ଆଗମନ ହେବାକୁ ଲାଗେ। ଅର୍ଥାତ୍ ଆପଣଙ୍କ ପାଖରେ ଦି ଓଳି ଦି ମୁଠା ଖାଇବାକୁ ନଥାଉ, ତଥାପି ଘର ଲୋକ ସମସ୍ତେ ଖୁସିରେ ରହୁଥିବେ, କାହାରି ମନରେ କିଛି ଅଶାନ୍ତି ନଥିବ, ସମସ୍ତେ ହସ ଖୁସିରେ ରହୁଥିବେ, କେହି ବି କୌଣସି ବ୍ୟାଧିଗ୍ରସ୍ତ ହୋଇନଥିବେ, ତ ମନରେ ସବୁବେଳେ ପ୍ରସନ୍ନତା ଲାଗି ରହିଥିବ। ଏହାର ଏକମାତ୍ର କାରଣ କି ଭଗବାନ ଆପଣଙ୍କୁ ପସନ୍ଦ କରିଛନ୍ତି ଏବଂ ଆପଣଙ୍କ ଜୀବନରୁ କିଛି ଏମିତି ଲୋକମାନଙ୍କୁ ଦୂରେଇ ମଧ୍ୟ ଦେଇଥାନ୍ତି, ଯିଏକି ଆପଣ ତ ଜାଣିନାହାନ୍ତି, କିନ୍ତୁ ସେ ପରୋକ୍ଷରେ ଆପଣଙ୍କର ଅନିଷ୍ଟ ଚାହୁଁଥିଲେ। ସେ ଆପଣଙ୍କର ଯେତେ ବି ଘନିଷ୍ଠ ଲୋକ ହେଇଥାନ୍ତୁ, ଭଗବାନ ଏଇଭଳି ଲୋକମାନଙ୍କ ଠାରୁ ସବୁବେଳେ ଆପଣଙ୍କୁ ଦୂରେଇକି ରଖନ୍ତି। ସେ ଆପଣଙ୍କର ପ୍ରେମିକା ହୋଇପାରନ୍ତି କିମ୍ବା ଆପଣଙ୍କର କେହି ଖାସ୍ ଲୋକ ହୋଇପାରନ୍ତି। ଏଥିରେ ଆପଣଙ୍କୁ ବହୁତ ଦୁଃଖ ବି ଅନୁଭବ ହୋଇପାରେ। ଏମିତି ଲାଗିପାରେ କି ଆପଣଙ୍କ ଜୀବନରେ ସବୁ କିଛି ଶେଷ ହୋଇଗଲା, ମୁଁ ତାହା ବିନା ରହିବି କେମିତି? କିନ୍ତୁ ବିଶ୍ୱାସ ରଖନ୍ତୁ, ଏହା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥିଲା। ଭଗବାନ ଏହା ଆପଣଙ୍କ ସହିତ ଜାଣିକି କରିଛନ୍ତି। ଏବଂ ଏହି ସମୟରେ କିଛି ଏମିତି ଲୋକଙ୍କ ସହିତ ପରିଚିତ ହୋଇଥାଏ, ଯିଏକି ପ୍ରକୃତ ଆପଣଙ୍କର ହିତାକାଂକ୍ଷୀ। ଏସବୁ ଆପଣଙ୍କ ଜୀବନ ପରିବର୍ତ୍ତନ ହେବାର ଲକ୍ଷଣ। ଏହାକୁ ଅଣଦେଖା କରନ୍ତୁ ନାହିଁ, ବରଂ ଖୁସି ହୁଅନ୍ତୁ, ଜମା ବି ଦୁଃଖିତ ହୁଅନ୍ତୁ ନାହିଁ। ଯାହା ବି କିଛି ହେଉଛି, ତାହା ଆମ ମଙ୍ଗଳ ପାଇଁ ହିଁ ହେଉଛି। ଏବେ ଆସନ୍ତୁ ଜାଣିବା ଏକାଦଶ ସଂକେତ ବିଷୟରେ। ଏକାଦଶ ସଂକେତ ଏଇଆ କି ଆପଣଙ୍କ ଜୀବନରେ ଛୋଟ ମୋଟ ସମସ୍ୟା ଲାଗି ରହିବ। ଆପଣ କିଛି ବୁଝିପାରୁନଥିବେ କି ଏସବୁ କ'ଣ ଘଟିଯାଉଛି। ଗୋଟିଏ ସମସ୍ୟା ନ ସରୁଣୁ ଆଉ ଗୋଟିଏ ସମସ୍ୟା ଆରମ୍ଭ ହୋଇଯାଉଛି। କିନ୍ତୁ ଏସବୁ ଛୋଟ ମୋଟ ସମସ୍ୟା ଆପଣଙ୍କର ସମାଧାନ ମଧ୍ୟ ହେଇଯାଉଥିବ। ସେ ମୁହୂର୍ତ୍ତରେ ତ ଆପଣ କିଛି ବୁଝିପାରୁନଥାନ୍ତି କି ଏସବୁ କ'ଣ ଘଟିତ ହେଉଛି। ଯେବେଠାରୁ ମୋ ଜୀବନରେ ଆଧ୍ୟାତ୍ମିକତାର ଜାଗରଣ ଘଟୁଛି, ସେବେଠାରୁ ଏମିତି ସମସ୍ୟା କାହିଁକି ଲାଗି ରହୁଛି? କିନ୍ତୁ ଏସବୁ ସମସ୍ୟା ଆପଣଙ୍କୁ ବିପଦରେ ପକାଇବାକୁ ନୁହଁ, ଇଏ ଆପଣଙ୍କୁ ଆହୁରି ବହୁତ ମଜବୁତ ବନେଇବା ପାଇଁକି। ବିଶ୍ୱାସ ରଖନ୍ତୁ, ଏ ସମସ୍ୟା ପ୍ରକୃତରେ ସମସ୍ୟା ନୁହଁ। ଈଶ୍ୱର ଆପଣଙ୍କୁ ମାନସିକ ଏବଂ ଭାବନାତ୍ମକ ରୂପରେ ସଶକ୍ତ ବନେଇବାକୁ ଚାହୁଁଛନ୍ତି। ଏସବୁ ଆପଣଙ୍କ ମଙ୍ଗଳ ପାଇଁକି ଜାଣି ଜାଣି ଉତ୍ପନ୍ନ କରାଯାଉଛି। ତେଣୁ ଯଦି ଏସବୁ ସଂକେତ ଆପଣଙ୍କୁ ମଧ୍ୟ ମିଳୁଥାଏ, ତେବେ ଆପଣଙ୍କୁ ଦୁଃଖିତ ନ ହୋଇକି ବରଂ ଖୁସି ହେବାର ଅଛି, କାହିଁକିନା ଆପଣଙ୍କୁ ପରୀକ୍ଷା କରାଯାଉଛି କି ଆପଣ କେତେ ମଜବୁତ ଅଛନ୍ତି ଏବଂ ଆଗକୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କିଛି ସଂକେତ ବିଷୟରେ, ଯାହାଦ୍ୱାରା ଜାଣିପାରିବା କି ଆମ ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆଜିର ପ୍ରସ୍ତୁତିକୁ ଆମେ ଏଇଠି ସାଙ୍ଗ କରୁଛେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।